ଇପିଏଫ୍ ପେନସନର ଆସୋସିଏସନ ପକ୍ଷରୁ ଧାରଣା। ପୁରୀ ଜିଲ୍ଲା ଇପିଏଫ୍ ପେନସନର ଆସୋସିଏସନର ସେକ୍ରେଟାରୀ ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ସୁବୁଦ୍ଧିଙ୍କ ଆହ୍ୱାନ କ୍ରମେ ଆଜିର ଏହି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏଥିରେ ସେକ୍ରେଟାରୀଙ୍କ ବ୍ୟତୀତ ଶ୍ରୀ କମଲ ଲୋଚନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମିଶ୍ର, ବିଦାମ୍ବର ସାହୁ, ବିଜୟ କୁମାର ଦାସ, ରଘୁନାଥ ଜେନା, ହେମନ୍ତ ପ୍ରହରାଜ, ପ୍ରମୋଦ ମିଶ୍ର, ଭୀମସେନା ସାହୁ, ବିଜୟ ସୁବୁଦ୍ଧି, ପ୍ରମୋଦ ମିଶ୍ର ପ୍ରଭୃତି ପ୍ରାୟ 30 ଜଣ ଉପସ୍ଥିତ ଥିଲେ। ଆମ ଭାରତରେ 77 ଲକ୍ଷ ଇପିଏଫ୍ ପେନ୍ସନ୍ ଭୋଗୀଙ୍କ ଭିତରୁ ଆମ ଓଡ଼ିଶାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏଫ୍ ପେନ୍ସନ୍ ଭୋଗୀ ବିଶିଷ୍ଟ ନାଗରିକ ଅଛନ୍ତି, ଯେଉଁମାନେ କି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କ୍ରମାଗତ ଅବହେଳାରୁ, ଆର୍ଥିକ ଅଭାବରୁ ଖାଦ୍ୟ ଏବଂ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ଏହି ପରିଣତ ବୟସରେ ସ୍ୱଳ୍ପ ପେନ୍ସନରେ 300 ଟଙ୍କାରୁ 3000 ଟଙ୍କା ପାଇଁ ଖାଦ୍ୟ ଏବଂ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ବହୁତ ଥର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଏମ୍ପି, ଏମ୍ଏଲ୍ଏଙ୍କୁ ବହୁବାର ଦେଖା ହୋଇ ଚିଠି ଦେଇଥିଲେ ମଧ୍ୟ କେହି ହେଲେ ଏହା ବୁଢ଼ା ଲୋକମାନଙ୍କର ଦୁଃଖକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସରକାରଙ୍କର ଏହି ଅବହେଳା ପ୍ରତିବାଦ କରି ଆଜି ଆମର ରାଜନୀତିର ଜନକ ମହାତ୍ମା ଗାନ୍ଧୀଙ୍କ ପାଖରେ ଶାନ୍ତି ପ୍ରତିବାଦ ସଭା ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରୁଛୁ ବୋଲି ପେନ୍ସନର କହିଛନ୍ତି। ଆମର ଦାବି, ମାସକୁ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ସହିତ ମହଙ୍ଗା ଭତ୍ତା ଏବଂ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି। ପୁରୀ ଜିଲ୍ଲାରୁ ରତିକାନ୍ତ ବିଶ୍ୱାଳ ଏବଂ ସାହୁଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।